ମୋତେ ମୋ ହକ୍ ମିଳିବ କି ନାହିଁ ଜେଜେମା?
ଦେଖିଲ ତ ଜେଜେମା, ଏବେ ବୁଝିପାରିଲ ତ? ଦେଖ ଅନୁରାଗ, ଦେଖ, ତମ ନିଜ ଲୋକମାନଙ୍କୁ ଦେଖ। ଯେ ଯାଏଁ ତମେ ତମ ହକ୍ ସାବ୍ୟସ୍ତ କରିନଥିଲ, ସେ ଯାଏଁ ସବୁ କିଛି ଠିକ୍ ଥିଲା। କହିଲେ କ'ଣ ନା ରାମ ଲକ୍ଷ୍ମଣ ଭାଇ। କିନ୍ତୁ ଏବେ ଯେତେବେଳେ ତମେ ତମ ହକ୍ ସାବ୍ୟସ୍ତ କରୁଛ, ଦେଖ ସମସ୍ତଙ୍କ ହାବଭାବକୁ ଦେଖ ଟିକେ ଭଲରେ, କେମିତି ସମସ୍ତେ ତମକୁ ଚାହୁଁଛନ୍ତି। ଅନୁରାଗ, ତମ ମନର କଷ୍ଟକୁ ମୁଁ ବୁଝିପାରୁଛି। ତମେ ନା ବହୁତ ଭଲ, ଏମାନେ ତମ ପରିକା କେବେ ବି ହେଇପାରିବେନି। ତମେ ନିଜ ଜୀବନକୁ ବାଜି ଲଗେଇ ଆଦ୍ୟାକୁ ବଞ୍ଚେଇଲ। ଏ ଘର ପାଇଁ ତମେ ଏତେ ସବୁ କଲା ପରେ ବି ସେ ସବୁ ଏମାନଙ୍କୁ ଦେଖାଯାଉନି, ଯେମିତି ଏମାନଙ୍କ ଆଖିରେ ପଟି ପଡ଼ିଯାଇଛି। କିନ୍ତୁ ଏବେ ତମେ ତମ ହକ୍ ସାବ୍ୟସ୍ତ କଲାରୁ ଦେଖ ତମକୁ କେମିତି ଚାହୁଁଛନ୍ତି, ଦେଖ ସମସ୍ତଙ୍କୁ। ଅନୁରାଗ, ମତେ ତ ଲାଗୁଛି ଏମାନେ ତମକୁ ତମ ସେୟାର ଦେବାକୁ ଚାହୁଁନାହାନ୍ତି। କିଏ ଜାଣେ, ତମେ କେତେବେଳେ ଶୋଇଥିଲା ବେଳେ ତମ ମୁହଁରେ ତକିଆ ମାଡ଼ି ତମକୁ ମାରି ଦେଇପାରନ୍ତି, ଆଉ ସବୁ ଦୋଷ ମୋ ଉପରେ ଲଦି ଦେଇପାରନ୍ତି।
ବାସ୍ ବାସ୍ ରିଚା, ଏକଦମ ଚୁପ୍।
କାହିଁକି? ହଁ, କାହିଁକି ଚୁପ୍ ରହିବି? ସତ କହିବା ପାଇଁ ମୁଁ କେବେ ବି ଚୁପ୍ ରହିବିନି। ପ୍ରପର୍ଟି ପାଇଁ ଆଜିକାଲି ଦୁନିଆରେ କ'ଣ ସବୁ ଘଟୁଛି ତମେ କ'ଣ ନ୍ୟୁଜ୍ରେ ଦେଖୁନ? ରିଚା, ତୋ ମୁହଁରେ ଲଗାମ ଦେ। ତୁ କ'ଣ ସବୁ କହିଯାଉଛୁ? ହଁ।
ରିଚା, ମୁଁ ତୋ ଉଦ୍ଦେଶ୍ୟ ବୁଝିପାରୁଛି। ତୁ ଦୁଇ ଭାଇଙ୍କ ଭିତରେ ଝଗଡ଼ା ଲଗେଇବାକୁ ଚାହୁଁଛୁ। ରାମ ଲକ୍ଷ୍ମଣ ଭଳି ଦୁଇ ଭାଇଙ୍କୁ ତୁ ଅଲଗା କରିବାକୁ ଚାହୁଁଛୁ। ମୁଁ ମାନୁଛି ଭାଇ ଭାଇ ଭିତରେ ଭାଗ ବଣ୍ଟା ଅଛି, କିନ୍ତୁ ଗୋଟିଏ ଭାଇକୁ ଅନ୍ୟ ଭାଇ ଘରୁ ବାହାର କରିଦେବା ମାନେ କ'ଣ?
ଜେଜେମା, ପ୍ଲିଜ୍ ପ୍ଲିଜ୍, ସମସ୍ତେ ସାଇଲେଣ୍ଟ ହେଇଯାଅ। ମୁଁ ଅନୁରାଗ ସହିତ କଥା ହେଉଛି। ଅନୁରାଗ, ତୁ ସତରେ କ'ଣ ଏଇଟା ଚାହୁଁଛୁ? ଏଥିରେ କ'ଣ ତୋ ଖୁସି ଅଛି? ତୋର ସବୁ ଇଚ୍ଛା ପୂରଣ କରିବା ପାଇଁ ନା ଏ ବଡ଼ ଭାଇ ଏବେ ବି ବଞ୍ଚିଛି। ତୁ କ'ଣ ସତରେ ଏଇଟା ଚାହୁଁଛୁ?